ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ବଳଦେବଜୀଉ। ଆଜି ଆମ ଏ କେନ୍ଦୁଝର ଜିଲ୍ଲା ପାଇଁ ଏକ ଐତିହାସିକ ଦିନ। ସେହି ଶୁଭ ଅବସରରେ ଆଜି ଆମ ବସ୍ ଡିପୋ ତାର ଶୁଭ ଉଦ୍ଘାଟନ ସହିତ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ ଏ ଅବସରରେ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ତଥା ବିଧାୟକ ତେଲକୋଇ ଡକ୍ଟର ଫକୀରମୋହନ ନାୟକ ମହୋଦୟ, ମାନ୍ୟବର ସାଂସଦ କେନ୍ଦୁଝର ଶ୍ରୀଯୁକ୍ତ ଅନନ୍ତ ନାୟକ ମହୋଦୟ, ମାନ୍ୟବର ବିଧାୟକ ପାଟଣା ଶ୍ରୀଯୁକ୍ତ ଅଖିଳ ଚନ୍ଦ୍ର ନାୟକ ମହୋଦୟ, ମାନ୍ୟବର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମିତା ନାୟକ ମହୋଦୟା, ଜିଲ୍ଲାପାଳ ବିଶାଲ ସିଂ, ଏଠି ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ମାତୃଶକ୍ତି, ମା ଭଉଣୀମାନେ, ମୋର ପ୍ରିୟ କେନ୍ଦୁଝରର ସମସ୍ତ ଭାଇ ଭଉଣୀମାନେ ଏବଂ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର ଏବଂ ନମସ୍କାର। କେନ୍ଦୁଝର ଜିଲ୍ଲାର ବିକାଶ ଯାତ୍ରାରେ ଆଜି ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଯାଉଛି। ଆମେ ଗତକାଲି ଏ ଜିଲ୍ଲାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଜୁଳି କିଭଳି ଭାବରେ ଇଲେକ୍ଟ୍ରିକ୍ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିବ, ଆମ ଜିଲ୍ଲାରେ ଆଉ କେବେ ଲାଇନ୍ କଟ୍ ହେବ ନାହିଁ, ପାୱାର କଟ୍ ହେବ ନାହିଁ, ଲୋ ଭୋଲ୍ଟେଜରେ ଆଉ ଇଲେକ୍ଟ୍ରିକ୍ ରହିବ ନାହିଁ, ସମସ୍ତେ ବିଜୁଳି ଠିକ୍ ସମୟରେ କେମିତି ପାଇପାରିବେ, ସମସ୍ତଙ୍କର ପ୍ରତିଷ୍ଠାନମାନଙ୍କରେ କେମିତି ବିଜୁଳି ପହଞ୍ଚି ପାରିବ, ଶିଳ୍ପରେ କେମିତି ବିଜୁଳି ପହଞ୍ଚି ପାରିବ, ଏ ତମାମ ସମସ୍ତକୁ ଆଧାର କରିକିରି ଆମ ସରକାର ବିଦ୍ୟୁତ ବିଭାଗ ତରଫରୁ ଗତକାଲି ଆମର ଯୋଡ଼ା ବ୍ଲକର ଉଞ୍ଚବାଲିଠାରେ ଏକ ବଡ଼ ଗ୍ରିଡ୍ ସବଷ୍ଟେସନର ସ୍ଥାପନା ତାର ଶିଳାନ୍ୟାସ ଆମେ କରିଛୁ। ଗତକାଲି ସେଠି ମାନ୍ୟବର ବିଧାୟକମାନଙ୍କର ଉପସ୍ଥିତିରେ, ମାନ୍ୟବର ସାଂସଦଙ୍କର ଉପସ୍ଥିତିରେ କାର୍ଯ୍ୟକ୍ରମକୁ କରାଗଲା ଏବଂ ଗୋଟିଏ ଦିନ ପରେ ଆଜି ଏଠି ଆପଣମାନଙ୍କର ଯେଉଁ ଆମ ବସ୍ ଗୁଡ଼ିକ ଅଛି, ସେଗୁଡ଼ିକ ଏ ଟାଉନରେ, ଟାଉନ ପାଖାପାଖି ଅଞ୍ଚଳରେ କେମିତି ଭାବରେ ଇଏ ଆପଣମାନଙ୍କୁ ପରିବହନ କାମରେ ସହଯୋଗ କରିବ। ଆପଣମାନେ ଅନେକ ସମୟରେ ଆସିବାରେ ହଇରାଣ ହରକତ ହେଉଛନ୍ତି, ସେଥିରେ ସେ ବସ୍ ଗୁଡ଼ିକ ଚାଲିବା ପାଇଁ ଆଜି ତାହାର ଏଠି ଉଦ୍ଘାଟନ କରାଗଲା। ଏବଂ ତାହା ସହିତ ମଧ୍ୟ ଆମ ଜିଲ୍ଲାର ଯେଉଁ ଆମେ ସମସ୍ତେ ଗୋଟେ ଆଲୋଚନା କରୁଛନ୍ତି ଯେ କେନ୍ଦୁଝରକୁ ଶିଳ୍ପ ସମୃଦ୍ଧ ଜିଲ୍ଲା କରିବା, କେନ୍ଦୁଝରକୁ ସୁନାର କେନ୍ଦୁଝର କରିବା, କେନ୍ଦୁଝରକୁ ସମୃଦ୍ଧ ଜିଲ୍ଲା କରିବା ଏବଂ ସର୍ବୋପରି କେନ୍ଦୁଝରକୁ ବିକଶିତ କେନ୍ଦୁଝର କରିବା। ଏଇଭଳି ଭାବରେ ଲକ୍ଷ୍ୟରେ ଆମେ ସମସ୍ତେ ଆଜି ଗୋଟେ ସଂକଳ୍ପ ନେଇକିରି ଗୋଟିଏ ଟିମ୍ କେନ୍ଦୁଝରର ହିସାବରେ କାମ କରିବା ଆରମ୍ଭ କରିଛନ୍ତି। ଏ ଟିମ୍ କେନ୍ଦୁଝର ଆଗାମୀ ଜିଲ୍ଲାରେ ଓଡ଼ିଶା ସମୃଦ୍ଧ କରିବା ପାଇଁ ଇଏ ନେତୃତ୍ୱ ନେବ। ଯେଉଁଭଳି ଭାବରେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ବିକଶିତ ଭାରତର କଥା କହିଛନ୍ତି 2047 ସୁଦ୍ଧା ଏବଂ ସେଥିରେ ଗ୍ରୋଥ୍ ଇଞ୍ଜିନ୍ ହିସାବରେ ଓଡ଼ିଶା ତାର ନେତୃତ୍ୱ ନେବ, ସେଇଭଳି ଭାବରେ ସମୃଦ୍ଧ ଓଡ଼ିଶା ପାଇଁ, ବିକଶିତ ଓଡ଼ିଶା ପାଇଁ ଆମର ଏଇ କେନ୍ଦୁଝର ସୁନାର କେନ୍ଦୁଝର ଇଏ ନେତୃତ୍ୱ ନେବ। ଏଭଳି ଭାବରେ ଗୋଟେ ବଡ଼ ସଂକଳ୍ପ ନେଇକରି ଆଜି ଆମେ ଏ କାମ ଆଜି ଆମେ ଆରମ୍ଭ କରିଛନ୍ତି। ଏଣୁ ଆମେ ସମସ୍ତେ ଆଜି ଏ କଥାକୁ ଆପଣମାନେ ନିଶ୍ଚିତ ଭାବରେ ଗୁରୁତ୍ୱର ସହ ବିଚାର କରୁଥିବେ, ଭାବୁଥିବେ ଯେ ସତରେ କ'ଣ ଆମର କେନ୍ଦୁଝରଟା ସୁନାର କେନ୍ଦୁଝର ହେଇଯିବ, ସମସ୍ତଙ୍କର ଘରେ ସୁନା ପହଞ୍ଚିଯିବ? ଏ ସୁନାର ଅର୍ଥ ହେଉଛି ଏକ ସମୃଦ୍ଧ ଓଡ଼ିଶା। ଏ ସୁନାର ଅର୍ଥ ହେଉଛି ଏକ ବିକଶିତ ଓଡ଼ିଶା ଏବଂ ବିକଶିତ କେନ୍ଦୁଝର, ସମୃଦ୍ଧ କେନ୍ଦୁଝର। ଏଣୁ ତାକୁ ଲକ୍ଷ୍ୟ ନେଇ ଆଜି ଯେଉଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଗୁଡ଼ିକୁ ଆଜି ଏଠି ଆମେ ତାହାର ଶିଳାନ୍ୟାସ ଏବଂ ଉଦ୍ଘାଟନ ଆଜି କରିଛନ୍ତି, ଏ ଗରିମାମୟ ଅବସରରେ ନିଶ୍ଚିତ ଭାବରେ ଆଜି ଆପଣମାନେ ସମସ୍ତେ ଆନନ୍ଦ ଅନୁଭବ କରୁଥିବେ ଏବଂ ନିଜ ମନରେ ବହୁତ ଗୁଡ଼ାଏ ପ୍ରଶ୍ନ ମଧ୍ୟ ଆସୁଥିବ, ଇଏ କେବେ ହେବ, କେମିତି ଆମେ ସୁନାର କେନ୍ଦୁଝର ଦେଖିବୁ? ଏ କେନ୍ଦୁଝର ଜିଲ୍ଲା ଏକ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ଖଣିଜ ସମୃଦ୍ଧ ଜିଲ୍ଲା ଭାବେ ଆମେ ସମସ୍ତେ ଜାଣିଛନ୍ତି। ଏହା କେବଳ କେନ୍ଦୁଝରରେ ନୁହଁ, ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ସମସ୍ତେ ଜାଣିଛନ୍ତି ଯେ କେନ୍ଦୁଝର ଏକ ଖଣି ଅଞ୍ଚଳ ଏବଂ ଏ ଅଞ୍ଚଳରେ ଲୁହାପଥର, ମାଙ୍ଗାନିଜ, କ୍ରୋମାଇଟ୍, ଡୋଲାମାଇଟ୍, ଚୂନପଥର ଏବଂ ଶେଷରେ ଯେଉଁ ସୁନାର କେନ୍ଦୁଝର କହୁଛନ୍ତି, ଆମ କେନ୍ଦୁଝରରେ ମଧ୍ୟ ସୁନାର ସନ୍ଧାନ ମଧ୍ୟ ମିଳିଛି। ଏ କେନ୍ଦୁଝରରେ ମଧ୍ୟ ସୁନା ଅଛି। ଆମର ଅନେକ ସମୟରେ ଆମର ଏଠି ତେଲୁଗୁର ବିଧାୟକ ବସିଛନ୍ତି, ଆମର ଡାକ୍ତର ଫକୀର ମୋହନ ନାୟକ। ସେ କହନ୍ତି ସବୁଆଡ଼େ ଖଣି ରହିଲା, ମୋ ତେଲକୁଇରେ ଖଣି ରହିଲା ନାହିଁ। କିନ୍ତୁ ତାକୁ ଆମେ ସବୁ ଲୁହା ଆଉ ମାଙ୍ଗାନିଜ ଖଣି ଆମ ପାଖରେ ତ ଅଛି, କିନ୍ତୁ ତାଙ୍କ ପାଖରେ ସୁନା ଖଣି ଏବେ ବାହାରିଲା। ତେଲକୁଇରେ ସୁନା ଅଛି ବୋଲି ଆଜି ଆମର ଭୂତତ୍ତ୍ୱବିତ୍ ମାନେ ଆଜି ଡିକ୍ଲାରେସନ୍ କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ସୁନାର କେନ୍ଦୁଝରରେ ସୁନା ବି ଅଛି, ଆଉ ଆମେ ଏ କେନ୍ଦୁଝରକୁ ସୁନାର କେନ୍ଦୁଝର ବି କରିବାର ଅଛି। ଆଉ ସେଥିପାଇଁ ଏକ ଟିମ୍ କେନ୍ଦୁଝର ହିସାବରେ ଏଥିରେ ଜିଲ୍ଲା ପ୍ରଶାସନ, ଆମ ସରକାର ଅଛନ୍ତି, ସେତିକିରେ ସୁନାର କେନ୍ଦୁଝର ବା ସମୃଦ୍ଧ କେନ୍ଦୁଝର ଆମେ କରିପାରିବା ନାହିଁ। ସେଥିପାଇଁ ଆମକୁ ଦରକାର ଏକ ଟିମ୍ କେନ୍ଦୁଝର ହିସାବରେ ଜିଲ୍ଲା ସରକାର ସହିତ ସମସ୍ତ ମାତୃଶକ୍ତି, ସମସ୍ତ ଗୁରୁଜନ, ସମସ୍ତ ବୁଦ୍ଧିଜୀବୀ ଏବଂ କେନ୍ଦୁଝରର ସମସ୍ତ କେନ୍ଦୁଝରବାସୀଙ୍କର ଏଥିରେ ସହଯୋଗ ଦେବାର ଅଛି। ଆପଣମାନେ ସେୟାର କରିବାର ଅଛି। ଯେମିତି ଆମର ଲଙ୍କା ଯିବା ପାଇଁ, ଶ୍ରୀଲଙ୍କା ଯିବା ପାଇଁ ଭଗବାନ ଶ୍ରୀରାମଚନ୍ଦ୍ର ଯେମିତି ସେତୁ ବାନ୍ଧିଥିଲେ ସମୁଦ୍ରରେ, ଏବଂ ସେତୁ ବାନ୍ଧିବାରେ ଜଣେ ବଡ଼ ଭୂମିକା ନେଇଥିଲେ, କିନ୍ତୁ ତାହାର କାମଟା ଅତି ନଗଣ୍ୟ ଥିଲା। ସେ କିଏ? ଗୁଣ୍ଡୁଚି ମୂଷା। ସେ ଗୁଣ୍ଡୁଚି ମୂଷା ଆଜି ସବୁଠାରୁ ବେଶୀ ତାର ନାମ ନେଇଛି। ତାର କାମ ବହୁତ ଛୋଟ ହେଇପାରେ, କିନ୍ତୁ ତାର ନିଷ୍ଠା, ତାର ଉଦ୍ୟମ ଯେ ଶ୍ରୀରାମ ସେତୁ ନିଶ୍ଚିତ ଭାବରେ ବନ୍ଧାଯିବ ଆଉ ସେଥିରେ ସେ ନିଶ୍ଚିତ ଭାବରେ ହେବ ବୋଲି ସେ ସୁନିଶ୍ଚିତ ଥିଲେ। ସେଠି ବାନରମାନେ ତାକୁ କମେଣ୍ଟ ମାରୁଥିଲେ, ଛୋଟିଆ ଗୋଟିଏ ଗୁଣ୍ଡୁଚି ମୂଷା ଇଏ କ'ଣ ବା ଇଏ ସେତୁ ବାନ୍ଧିବ, ବିରାଟ ଇଏ ସହସ୍ର ଯୋଜନ ସେତୁ ବାନ୍ଧିବାରେ। କିନ୍ତୁ ଭଗବାନ ଶ୍ରୀରାମଙ୍କର ଦୃଷ୍ଟି ଆକର୍ଷଣ ହେଲେ ଏବଂ ତାଙ୍କର ନିଷ୍ଠା ଏବଂ ଉଦ୍ୟମ ସେ ଗୁଣ୍ଡୁଚି ମୂଷାର ତାକୁ ଦେଖିକିରି ଭଗବାନ ତାକୁ ଆଦର କଲେ, ତାକୁ ଆଶୀର୍ବାଦ ଦେଲେ, ତାର ପିଠି ଉପରେ ହାତ ଟିକେ ଆଉଁସି ଦେଲେ। ଆଜି ଯେଉଁ ଗୁଣ୍ଡୁଚି ମୂଷା ଦେଖୁଛନ୍ତି, ସେ ଯେଉଁ ଆଗରେ ହାତ ଏମିତି ତା ପିଠି ଉପରେ ଏମିତି ତାର ଦାଗ ନଥିଲା। ଭଗବାନ ଶ୍ରୀରାମଚନ୍ଦ୍ର ତା ପିଠି ଉପରେ ଆଶୀର୍ବାଦ କରିକି ଯେତେବେଳେ ହାତ ଆଙ୍ଗୁଠିରେ ମାରିଦେଲେ, ଆଜି ପର୍ଯ୍ୟନ୍ତ ସେ ସବୁଦିନ ପାଇଁ ସେ ଆମ ସମସ୍ତଙ୍କର ଉଭା ହେଲେ। ଠିକ୍ ସେଇଭଳି ଭାବରେ ଆମକୁ ସେଇ ଗୁଣ୍ଡୁଚି ମୂଷାରେ କାମ କରିବାର ଅଛି। ନିଜ ଅଞ୍ଚଳରେ, ନିଜ ଗାଁରେ, ନିଜର ପଞ୍ଚାୟତରେ, ନିଜର ବ୍ଲକ ଏରିଆରେ କାମ କରିବାର ଅଛି। ଏ ସରକାରର କାମକୁ ମଧ୍ୟ ଆମେ ପୁରା କରିବା, ସରକାର ଏକୁଟିଆ କରିପାରିବେ ନାହିଁ। ଏ କାମ ଆମକୁ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ଏଭଳି ଏକ ଶୁଭ ଅବସରରେ ଏ ଜିଲ୍ଲା ପାଇଁ ଆମେ କାମ କରୁଛନ୍ତି। ଏ ଜିଲ୍ଲାରେ ଆମେ ଯେତେବେଳେ ଏଠି ଆମର ମାନନୀୟ ପ୍ରିୟ ସାଂସଦ ବଡ଼ ଭାଇ ଅନନ୍ତ ନାୟକ।
ତାଙ୍କର ସହିତ ମୁଁ 2000 ମସିହାରେ କାମ କରିବାର ସୁଯୋଗ ପାଇଲି। ସେ ମୋଠୁ ଆଉ 6 ମାସ ବଡ଼ ପ୍ରତିନିଧି ହେବାରେ। ଅବଶ୍ୟ ପ୍ରତିନିଧି ହେବାରେ ମୁଁ ତାଙ୍କଠାରୁ ପୁଣି 3 ବର୍ଷ ବଡ଼। ସରପଞ୍ଚ ହେବାରେ ମୁଁ ରାଇକଳାର ସରପଞ୍ଚ ଥିଲି ସେତେବେଳେ, ସେ ସରପଞ୍ଚ ନଥିଲେ, ସେ ଚାକିରି କରୁଥିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ। ଆରାମସେ ତାଙ୍କ ଚାକିରି ଜୀବନ ବି ଥିଲା। କାହିଁ ଇଏ ସେବା କରିବା ପାଇଁ ଆସିକରି କେତେ କଷ୍ଟ କରୁଛନ୍ତି ଲୋକଙ୍କର ସେବାରେ। ଆଜି ଆପଣମାନଙ୍କର ପୂର୍ଣ୍ଣ ସମର୍ଥନରେ ଆଜି କେନ୍ଦୁଝର ଜିଲ୍ଲାରେ, ଓଡ଼ିଶାରେ ଆଜି ଭାରତୀୟ ଜନତା ପାର୍ଟିର ସରକାର ସହିତ ଡବଲ ଇଞ୍ଜିନର ସରକାର, ମାନନୀୟ ମୋଦିଜୀ ଆଜି ଆମର ମାର୍ଗଦର୍ଶକ। ଆଜି ସେ ସଂକଳ୍ପ ନେଇକରି ଦିଗ୍ଦର୍ଶନ ଦେଉଛନ୍ତି ଆମକୁ। ଓଡ଼ିଶାକୁ ପୂର୍ବୋଦୟର ପରିକଳ୍ପନା କରିଛନ୍ତି। ପୂର୍ବୋଦୟର ପରିକଳ୍ପନା ଅର୍ଥାତ୍ ଭାରତବର୍ଷ ଯଦି ବିକଶିତ ଭାରତ ହେବ, ତାହେଲେ ଭାରତର ପୂର୍ବର ଉଦୟ ହେବା ଦରକାର, ପୂର୍ବର ବିକାଶ ହେବା ଦରକାର। ଭାରତର ପୂର୍ବ ହେଉଛି, ତାର କେନ୍ଦ୍ରସ୍ଥଳ ହେଉଛି ଆମ ଓଡ଼ିଶା। ଆଉ ତାକୁ ଆଧାର କରିକରି ଆଜି ଅନେକ କାର୍ଯ୍ୟକ୍ରମ କରିବା ଭିତରେ ଆଜି ଆପଣମାନେ ମୋତେ, ମୋର ମା ମାନେ, ମୋର ସମସ୍ତ ଭଉଣୀମାନେ, ମୋ ଠାରୁ ଅନେକ ଏଠି ବହୁତ ବଡ଼ ବଡ଼ ମୋର ମା ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ଅଳ୍ପ କିଛି ମୋ ଠାରୁ କମ୍ ବୟସର ବି ଆପଣମାନେ ଅଛନ୍ତି। କିନ୍ତୁ ଆମେ ସମସ୍ତେ ଆଜି ସେଇ ଗୋଟିଏ ଲକ୍ଷ୍ୟ ପଥରେ ଅଛେ। ଅନେକ ଦିନରୁ ଆମେ କହୁଥିଲେ, ଆମର କେନ୍ଦୁଝର କେବେ ବିକାଶ ହେବ, କେନ୍ଦୁଝରରେ ଆମେ କେବେ ଟିକେ ଭଲ ସେବା ପାଇବୁ, ରୋଡ଼ ପାଇବୁ, ରାସ୍ତା ପାଇବୁ, ପିଇବା ପାଣି ପାଇବୁ, ଜଳସେଚନ ପାଇବୁ ଏବଂ କାରଖାନା ହେଲେ, ଶିଳ୍ପ ଆସିଲେ ଆମର ପିଲାମାନେ ଯେଉଁମାନଙ୍କୁ ଆମେ ଏତେ କଷ୍ଟ କରିକରି, ଏତେ ଖର୍ଚ୍ଚ କରି ପାଠ ପଢ଼ାଉଛୁ, ସେମାନେ ଚାକିରି ପାଇବେ। ଆଉ ସେଥିପାଇଁ ଆମେ ସମସ୍ତେ ଆଶା ବାନ୍ଧିଛନ୍ତି ଆଉ କହୁଛନ୍ତି, କାହିଁ ଆମର କେନ୍ଦୁଝର ଜିଲ୍ଲାରେ ଏତେ ଲୁହାପଥର ଚାଲି ଯାଉଛି ବାହାରକୁ, ଟ୍ରକରେ ଯାଉଛି, ରେଳରେ ଯାଉଛି, ସ୍ଲରି ପାଇପ୍ ଲାଇନ୍ରେ ଯାଉଛି ଏବଂ ଆପଣଙ୍କର ବିଭିନ୍ନ ସୋର୍ସରେ ଆପଣଙ୍କର ଲୁହାପଥର ଚାଲି ଯାଉଛି। ମଝିରେ ତ ଏମିତି ଲୁହାପଥର ପରିବହନ ହେଲା ଯେ ଆପଣଙ୍କର ସେ ଲୋକମାନେ ସେ କାର୍ ଗାଡ଼ିରେ, ସ୍କର୍ପିଓରେ ମଧ୍ୟ ଲୁହାପଥର ବୋହି ନେବା ପାଇଁ ଛାଡ଼ିଲେ ନାହିଁ। ତେଣୁ ଏ ପରିସ୍ଥିତି ଭିତରେ ଆଜି ଆମକୁ ଯେତେବେଳେ ଓଡ଼ିଶାର ଦ୍ୱିତୀୟ ଇସ୍ପାତ କାରଖାନା କେନ୍ଦୁଝରରେ ହେବା ପାଇଁ, କେନ୍ଦୁଝରର ସ୍ୱର ସହିତ ଓଡ଼ିଶାର ସ୍ୱର ଏକ ହେଇକରି ଦିନେ ଓଡ଼ିଶା ସରକାର ବି କହୁଥିଲେ ଯେ ହଁ, ଯଦି ରାଉରକେଲା ପରେ ଦ୍ୱିତୀୟ ଇସ୍ପାତ କାରଖାନା କେଉଁଠି ହେବ, ତାହେଲେ ଯେଉଁଠି ଲୁହାପଥର ବେଶୀ ଅଛି, କେଉଁଠି ଅଛି ନା ସେଇଟା ହେଲା କେନ୍ଦୁଝରରେ ଅଛି। ତାହେଲେ କେଉଁଠି ହେବ ଦ୍ୱିତୀୟ ଇସ୍ପାତ କାରଖାନା? ନା କେନ୍ଦୁଝରରେ ହେବ। କେନ୍ଦୁଝରରେ କେଉଁଠି ହେବ? ନା ଆମର ସେ ନୟାଗଡ଼ରେ ହେବ। ଏ ନୟାଗଡ଼ରେ ହେବ ବୋଲିକରି ଆମର ସ୍ଥିର ହୋଇଥିଲା। କିନ୍ତୁ ସମୟ ସମୟର କଥା, ଇଏ କେନ୍ଦୁଝର ଦେଇଛି, ବହୁତ ବହୁତ ଦେଇଛି, ଓଡ଼ିଶାକୁ ଦେଇଛି, ଭାରତବର୍ଷକୁ ଦେଇଛି, କିନ୍ତୁ ପାଇଛି କେତେ? ବହୁତ ନଗଣ୍ୟ ବା ବହୁତ କମ୍ ପାଇଛନ୍ତି, ପାଇନାହାନ୍ତି କହିଲେ ଚଲେ। ଆମର ଭାଇମାନେ ମୁଣ୍ଡ ହଲାଉଛନ୍ତି, ନା କିଛି ପାଇନୁ। ଆଉ ଜଣେ ଭାଇ ହାତ ହଲାଉଛନ୍ତି, ଆମକୁ କିଛି ମିଳିଲା ନାହିଁ ବୋଲି। କିନ୍ତୁ ମା ମାନେ କିଛି ବୁଝିପାରିଲେ କି ନାହିଁ? ଆମେ ପାଇଛନ୍ତି ମାନେ କ'ଣ? ଆମ ଜିଲ୍ଲାକୁ ବିକାଶ କରିବା ପାଇଁ, ଆମ ଜିଲ୍ଲାକୁ ସେବା କରିବା ପାଇଁ ଆମେ କେତେ ପାଇଛନ୍ତି, ଏ କଥାକୁ ହିସାବ କଲେ ବାସ୍ତବିକ ଯେଉଁମାନେ ଆମର ପୂର୍ବରୁ ଯେଉଁମାନେ ଏ ଜିଲ୍ଲାର ରାଜନୀତି କରୁଥିଲେ, ଯେଉଁମାନେ ବିଧାୟକ, ସାଂସଦ, ମନ୍ତ୍ରୀ ବନିକରି ଏ ଜିଲ୍ଲାର ନେତୃତ୍ୱ ନେଉଥିଲେ, ସେମାନେ ଏ ଜିଲ୍ଲାକୁ ଅଧିକ ଅର୍ଥ ଆଣିବାରେ କରୁଥିଲେ କ'ଣ? ଏ କଥା ଆଜି ବି ସେମାନଙ୍କୁ ପ୍ରଶ୍ନ ପଚାରିବାର ଅଛି। ମୋର ମା ମାନଙ୍କୁ ସମସ୍ତଙ୍କୁ ମୁଁ କହିବି, ପ୍ରଶ୍ନ ପଚାରିବା ନାହିଁ? ଆଜି ବି ପ୍ରଶ୍ନ ପଚାରିବା। ସେମାନେ ତ ଏଠି ବଡ଼ ବଡ଼ ଶିଳ୍ପ ମନ୍ତ୍ରୀ ହେଇଥିଲେ, ଗ୍ରାମ ଉନ୍ନୟନ ମନ୍ତ୍ରୀ ହେଇଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ହେଇଥିଲେ, ଆଉ କ'ଣ କ'ଣ ବହୁତ ବଡ଼ ପଦପଦବୀରେ ଥିଲେ। କିନ୍ତୁ ଏ କେନ୍ଦୁଝର ଜିଲ୍ଲାକୁ, ଏ କେନ୍ଦୁଝର ଏଠି ଆଦିବାସୀ ମନ୍ତ୍ରୀ ବି ହେଇଥିଲେ, ଏଠି ଆପଣଙ୍କର ଜଳସେଚନର ମନ୍ତ୍ରୀ ବି ହେଇଥିଲେ, କିନ୍ତୁ ଏ ଜିଲ୍ଲାକୁ ଆଣିବାରେ ସେମାନେ ସକ୍ଷମ ହେଇନଥିଲେ। ଆଉ ଏ ଚିର ଅବହେଳିତ କେନ୍ଦୁଝର ଅବହେଳିତ ହେଇକରି ହିଁ ରହିଥିଲା। ଆଉ ସେଇଥିପାଇଁ ଆଜି ଆମେ ସମସ୍ତେ ଯେତେବେଳେ ଅନନ୍ତ ଭାଇ ସହିତ ଆସିକି ଲଢ଼େଇ କଲୁ, ଦିଲ୍ଲୀ ଗଲୁ, ଭୁବନେଶ୍ୱର ଗଲୁ, କେନ୍ଦୁଝରରେ ଲଢ଼େଇ କରି କରି ସମୟର କ୍ରମରେ ଧୀରେ ଧୀରେ ଆମେ ଏଠି ଟ୍ରେନ୍ ଚଲେଇଲୁ ଅନନ୍ତ ଭାଇଙ୍କ ସାଙ୍ଗରେ। ଆଜି ଦ୍ୱିତୀୟ ଲାଇନ୍ ସରିକରି ତୃତୀୟ ଲାଇନ୍ ସର୍ଭେ ଚାଲିଲାଣି। ଏବଂ ଏଠି ମେଗା ଷ୍ଟିଲ୍ ପ୍ଲାଣ୍ଟର କଥା ଆମେ ସେତେବେଳୁ କହି ଆସୁଥିଲୁ। କେନ୍ଦ୍ର ସରକାର ନିକଟରେ ଦାବି କରିକରି ଆମେ ଗୋଟିଏ ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ଆଉ କେନ୍ଦୁଝର ହେବା ପାଇଁ ମଧ୍ୟ କେନ୍ଦ୍ର ସରକାର ଘୋଷଣା ବି କରିଥିଲେ, କିନ୍ତୁ ରାଜ୍ୟ ସରକାର, ଆମର ନବୀନ ବାବୁଙ୍କ ସରକାର, ଗତ 24 ବର୍ଷର ଶାସନରେ ଥିବା ନବୀନ ବାବୁ ସରକାର କରେଇଦେଲେ ନାହିଁ। ଯାଇଛୁ ଆମେ ଦିଲ୍ଲୀକୁ, ଶେଷରେ ଫଗୁନ ସିଂ କୁଲସ୍ତେ ଆମର ଷ୍ଟିଲ୍ ମିନିଷ୍ଟର ଥିଲେ, ତାଙ୍କ ପାଖରେ ବି ଫେରାଦ ହେଲୁ। କିନ୍ତୁ ତାପରେ ବି ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ କାରଣରୁ ଇଏ ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ନ ହେଉ, ଏ କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ନ ହେଉ ବୋଲିକିରି ସେ ଯେଭଳି ଭାବରେ ଏଠି ସମ୍ପୂର୍ଣ୍ଣ ଭାବରେ କେନ୍ଦୁଝର ଜିଲ୍ଲା ବିରୁଦ୍ଧରେ ଗଲେ, ଆଉ ସେଇଥିପାଇଁ ଆପଣମାନେ ସମସ୍ତେ ତାଙ୍କର ଶାସନକୁ ପରିବର୍ତ୍ତନ କରିଦେଲେ। ଏଇଠି ଅନେକ ନେତୃବୃନ୍ଦ ଆସିଥିଲେ, ବଡ଼ ବଡ଼ ଅମିତ ଶାହଜୀ ଆସିଥିଲେ, ରାଜନାଥ ସିଂ ଆସିଥିଲେ, ଆହୁରି ବଡ଼ ବଡ଼ ନେତା ଆସିଥିଲେ। ସମସ୍ତେ ଗୋଟିଏ କଥା ସେତେବେଳେ କହୁଥିଲେ ଯେ ଏ ସରକାର ଯଦି କାମ କରୁନାହାନ୍ତି, ତାଙ୍କୁ ଉଠେଇକିରି ବଙ୍ଗୋପସାଗରରେ ଫୋପାଡ଼ି ଦେବା ପାଇଁ। ଆଉ ଆପଣ ତାଙ୍କର କଥା ରଖିକରି ଆଜି ସେଇଆ କରିଛନ୍ତି। ଆଜି ସରକାରକୁ ବଦଳାଇ ଦେଇଛନ୍ତି, ନୂଆ ସରକାର ଆଣିଛନ୍ତି, ଲୋକଙ୍କର ସରକାର ଆଣିଛନ୍ତି, ଆମ ସରକାର ଆଣିଛନ୍ତି। ଆଉ ସେଥିପାଇଁ ଆଜି ଆପଣଙ୍କର କେନ୍ଦୁଝର ଜିଲ୍ଲାର ବିକାଶକୁ ଆମେ ଆଗକୁ ନେବା ପାଇଁ ଆଜି ଆମେ ଉଦ୍ୟମ ଜାରି ରଖିଛନ୍ତି। ଏ କେନ୍ଦୁଝର ଜିଲ୍ଲାକୁ ମୋର ଗସ୍ତ ଏଇଟା ହେଲା 41ତମ ଗସ୍ତ, 41ତମ ଗସ୍ତ। ଏ ନିଜ ଜିଲ୍ଲାକୁ ମୁଁ, ସ୍ୱାଭାବିକ କଥା, ନିଜ ଜିଲ୍ଲା ଗାଁ ମାଟିକୁ ଆସିବା ପାଇଁ କିଏ ମନ ନ ବଢ଼େଇବ? ଆପଣମାନଙ୍କର ସାଙ୍ଗରେ ଟିକେ ବସିବା ଉଠିବା। ମୁଁ ମକରରେ ଆସିଥିଲି, ଯେଉଁମାନେ ଆସିଥିବେ ମକରରେ କହୁଥିଲି ମକର ପିଠା କାହିଁ ବୋଲି। ସମସ୍ତେ ତ ମକର ପିଠା ଦେଲେ ନାହିଁ, କିନ୍ତୁ କିଛି ମା ଭଉଣୀମାନେ ମକର ପିଠା ନେଇକି ଆସିଥିଲେ ବ୍ୟାଗରେ। ଏପରେ ସଙ୍ଗେ ସଙ୍ଗେ ଯାଇକରି ମୋତେ ଦେଇଦେଲେ, ଆଜ୍ଞା ମକର ପିଠା ନିଅନ୍ତୁ, ଆମେ ତିଆରି କରି ଆଣିଛୁ। ଏ ସୌଭାଗ୍ୟ ଆମକୁ ମିଳିଲା ଯେ କେନ୍ଦୁଝର ନ ଆସିଥିଲେ କ'ଣ ମକର ପିଠା କ'ଣ ଭୁବନେଶ୍ୱରରେ ମିଳିଥାନ୍ତା କି ନା କ'ଣ ଗଞ୍ଜାମରେ ମିଳିଥାନ୍ତା? ଇଏ ମକର ପିଠା ମୟୂରଭଞ୍ଜରେ ମିଳିବ, ନହେଲେ ଆମ କେନ୍ଦୁଝରରେ ମିଳିବ, ଆରିସା କାକେରା ପିଠା ଯାହା ବି କହିବେ। ଏଣୁ ନିଶ୍ଚିତ ଭାବରେ ଇଏ ଭଲ ପାଇବା କାରଣରୁ ଆଜି ବହୁତ ସମୟରେ କେନ୍ଦୁଝରକୁ ଆସିବା ପାଇଁ ପଡ଼ୁଛି। କିଛି ଭାଇ ବନ୍ଧୁ ତ ମୋତେ କହୁଥିଲେ ଏତେ ଟ୍ରାଫିକ୍ ଜାମ୍ ହେଉଛି, ମୁଖ୍ୟମନ୍ତ୍ରୀ ବାରମ୍ବାର ଆସୁଛନ୍ତି ବୋଲି। ତାହେଲେ ଆମେ କ'ଣ ଟ୍ରାଫିକ୍ ବନ୍ଦ କରିବା ନାହିଁ ବୋଲି ଆମେ ଆସିବା ନାହିଁ? ମୁଁ ବେଶୀ ବି ଏ ଟାଉନ୍ ଭିତରେ ବୁଲୁନାହିଁ, କେତେବେଳେ କେମିତି ଯେତେବେଳେ ଲୋକ ଗହଳି ନଥିବ ଯାଉଛି। କିନ୍ତୁ ଆମର ଗୋଟିଏ ଲକ୍ଷ୍ୟ ଅଛି ଯେ ଆମେ ପୁରା ସମୃଦ୍ଧ କେନ୍ଦୁଝର କରିବା। ଏ ଲକ୍ଷ୍ୟରେ ଆଜି ଆମେ ଏ କେନ୍ଦୁଝରବାସୀଙ୍କର ପାଇଁ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟରେ, ବ୍ୟବସାୟୀରେ ଏବଂ ଦୈନନ୍ଦିନ ଜୀବନରେ ଆମର ଉନ୍ନତି କେମିତି ଆସିବ, ଇଏ ହେଉଛି ଆମର ମୁଖ୍ୟ ଆବଶ୍ୟକତା ଅଛି। ଆଉ ସେଥିପାଇଁ ପରିବହନର ଆବଶ୍ୟକତା ମଧ୍ୟ ଅଛି। ଆମେ ଓହ୍ଲେଇବା ସେ ଆମର କେଉଁଟା କହୁଛନ୍ତି, ସେ ଯେଉଁ ଗାନ୍ଧୀ ଛକ ପାଖରେ, ଧବାଡ଼ିଆ ପାଖରେ, ସେଟା କ'ଣ ଝୁମ୍ପୁରା ବସଷ୍ଟାଣ୍ଡ ନା ବଡ଼ବିଲ ବସଷ୍ଟାଣ୍ଡ କହୁଛନ୍ତି? ଯେଉଁମାନେ ଯୋଡ଼ା ବଡ଼ବିଲ ଆସିବେ ସେ କେନ୍ଦୁଝରର ସେ ଯେଉଁ ଯୋଡ଼ା ବସଷ୍ଟାଣ୍ଡରେ ବା ବଡ଼ବିଲ ବସଷ୍ଟାଣ୍ଡରେ ଓହ୍ଲାଉଛନ୍ତି। ସେଠୁ ଆପଣ ଯିବାର ଅଛି ମେଡ଼ିକାଲ କଲେଜକୁ, କେମିତି ଯିବେ? ଅଟୋରେ ଗଲେ କହିବ 200 ଟଙ୍କା ନେବି। ତ ଆପଣମାନଙ୍କୁ ଗୋଟାଏ ପରିବହନର ବ୍ୟବସ୍ଥା, ଗୋଟିଏ ଟାଉନ୍ ବସ୍ର ବ୍ୟବସ୍ଥା ଇଏ ବି କରିବାର ଆବଶ୍ୟକତା ଥିଲା। ଅନେକ ଭାଇମାନେ ଆମର ଦାବି କରୁଥିଲେ ଯେ ଆମର କେଉଁଝର ଟାଉନ୍ ବସ୍ ରହିଲା ନାହିଁ। ଆପଣ ସବୁ ସହରରେ ଟାଉନ୍ ବସ୍ ଚଲେଇଲେ ମୁଖ୍ୟମନ୍ତ୍ରୀ ହେଇକରି, କିନ୍ତୁ ନିଜର ସହରକୁ ଚଲେଇଲେ ନାହିଁ। ମୁଁ କହିଲି ଆଗେ ଯଦି ମୁଁ ନିଜେ ନେଇଯିବି ତାହେଲେ ମୋତେ କମେଣ୍ଟ ମାରିବେ ନାହିଁ ଲୋକମାନେ? କହିଲା ସ୍ୱାର୍ଥପର ହେଇଗଲା ମୋହନ ମାଝୀ, ନିଜ କେନ୍ଦୁଝର ଜିଲ୍ଲାରେ ଆଗେ ସବୁ କରିଦେଉଛି ବୋଲି। ଏଣୁକରି ଆମେ କେନ୍ଦୁଝର ଜିଲ୍ଲାରେ ଟିକେ ପଛେ କରିବା। ଆଜି କଲେ 2 ବର୍ଷ ହେଇନି, 2 ବର୍ଷ ହେଇନି। ଇଏ ଆପଣଙ୍କର ଏପ୍ରିଲ ମାସରେ ଅଛନ୍ତି ଆମେ, ଆହୁରି ଦେଢ଼ ମାସରୁ ଅଧିକ ଅଛି 2 ମାସ ହେବା ପାଇଁ। ଅନ୍ତ ଭାଇ କିନ୍ତୁ 2 ମାସ 2 ବର୍ଷ କହିଦେଲେ, ଆଡ଼ଭାନ୍ସ ଟିକେ କହିଦେଲେ। ଆହୁରି ଇଏ ଦେଢ଼ ମାସ ଭିତରେ ଆହୁରି କେତେ କ'ଣ ଆମକୁ କାମ କରିବାର ଅଛି। ଏଣୁ ଆଜି ସେଥିପାଇଁ ଆଜି ଆମ କେନ୍ଦୁଝର ଜିଲ୍ଲାରେ ଯାତାୟାତକୁ ସୁଦୃଢ଼ କରିବା ପାଇଁ କ୍ରୁଟ୍, CRUT, ଏ କ୍ରୁଟ୍ ପ୍ରକଳ୍ପ ଗୋଟେ ଅଛି ଓଡ଼ିଶାରେ। ସହରମାନଙ୍କରେ କ୍ରୁଟ୍ ପ୍ରକଳ୍ପ ମାଧ୍ୟମରେ ଆଜି 25ଟି ବସ୍ର ଆମେ ଏଇଠି ସୁଇଚ୍ ଟିପିଲେ ଏଇଠି ବସ୍ ଗୁଡ଼ିକ ଛିଡ଼ା ହେଇଥିଲା। ଧୀରେ ଧୀରେ ସେ ଟାଉନରେ ବର୍ତ୍ତମାନ ବୁଲିବା ଆରମ୍ଭ କଲେଣି। ଲୋକମାନଙ୍କୁ ସେମାନେ ବର୍ତ୍ତମାନ ଟାଉନର ଏ ମୁଣ୍ଡରୁ ସେ ମୁଣ୍ଡକୁ, ସେ ମୁଣ୍ଡରୁ ଏ ମୁଣ୍ଡକୁ, କିଏ ବୁଦାପଲସା ଯିବ, କିଏ କବିତ୍ରା ଯିବ, କିଏ ଆପଣଙ୍କ ପୁରୁଣା ବଜାର ଯିବ, କିଏ ନରଣପୁର ଯିବ, କିଏ ସେ ସେଣ୍ଟ୍ରାଲ ସ୍କୁଲ ଯିବ, କିଏ ଧରଣୀଧର ୟୁନିଭର୍ସିଟି ଯିବ। ଇଏ ଚାରିପଟେ ଯେଉଁ ରୁଟ୍ରେ ବର୍ତ୍ତମାନ ଆମ ମା ଭଉଣୀମାନେ ସମସ୍ତ ଜନସାଧାରଣ ଆଜି ତାଙ୍କ ପାଇଁ ଏ ସୁବିଧା ଆଜି ଆମ ସରକାର କରୁଛନ୍ତି। ଏଥିରେ 25ଟି ନୂଆ ଅତ୍ୟାଧୁନିକ ପରିବେଶ ପ୍ରଦୂଷିତ e bus, electric bus, e bus, ଅର୍ଥାତ୍ ସିଏ ଆଉ ସାଉଣ୍ଡ ହେବ ନାହିଁ, ସିଏ ଆଉ ଧୂଆଁ ବାହାରିବ ନାହିଁ, ସେ ଆଉ ପ୍ରଦୂଷଣ କରିବ ନାହିଁ। ସେ ଆମକୁ ଯଥାସ୍ଥାନରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇ ଦେବ। ଆମକୁ ସର୍ବନିମ୍ନ ମାତ୍ର 5 ଟଙ୍କାରୁ ଆରମ୍ଭ ଅଛି ଆପଣଙ୍କର ଭଡ଼ା। ତାପରେ ଟିକେ ଅଧିକ ହେଲେ ଆଉ 2 ଟଙ୍କା, ଆଉ 2 ଟଙ୍କା, ଟଙ୍କାଟେ ଏମିତି ମାତ୍ର ଅଛି। ବହୁତ କମ୍ ପଇସାରେ ଆପଣମାନେ ବହୁ ଜାଗାକୁ ଯାଇପାରିବେ। ଏହି ବସ୍ ଗୁଡ଼ିକର ପରିଚାଳନାକୁ ସୁବ୍ୟବସ୍ଥିତ କରିବା ପାଇଁ 17 କୋଟିରୁ ଅଧିକ ଟଙ୍କା ଇଏ ଆମ DMF ଫଣ୍ଡରୁ ଆମେ ତାଙ୍କ ବିନିଯୋଗରେ 3 ଏକର 16 ଡିସମିଲ ଏକର ପରିମିତ ଜାଗାରେ କ୍ରୁଟ୍ର ଗୋଟିଏ ଅତ୍ୟାଧୁନିକ ଆମ ବସ୍ ଡିପୋ, ଯେଉଁଠି ସେ ବସ୍ ଗୁଡ଼ିକ ରାତି ସବୁ ଡିପୋଜିଟ୍ ହେଇକି ରହିବେ ବା ସେଇଠି ସେମାନେ ରହିବେ ପାର୍କିଂରେ, ଏ ବ୍ୟବସ୍ଥା ଆଜି ଆମ ସରକାର କରିଛନ୍ତି। ଆଧୁନିକ ପ୍ରଣାଳୀରେ ନିର୍ମିତ ଏହି ଡିପୋ କେନ୍ଦୁଝର ଏବଂ ଏହାର ନିକଟସ୍ଥ ଅଞ୍ଚଳରେ ଇ ବସ୍ ପରିଚାଳନା ନିମନ୍ତେ ଇଏ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ହେବ। 140 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିବା ଏହି 25ଟି ନୂତନ ଇ ବସ୍ ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ ଅଟେ। ଇଏ ପ୍ରଦୂଷଣ କରିବ ନାହିଁ। ଏହି ବସ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଏୟାର କଣ୍ଡିସନ, ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ, ଆରାମସେ ବସିକରି ଆମେ ଯାଇପାରିବା। ଏଥିରେ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ କୌଣସି ପ୍ରକାରର ବସ୍ ଭିତରେ ବସ୍ର ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ମଧ୍ୟ ଅସୁବିଧା ନ ହେବା ପାଇଁ, ଯାତ୍ରୀମାନଙ୍କ ସୁରକ୍ଷା ପାଇଁ CCTV camera, panic button ଏବଂ GPS ସୁବିଧା କରାଯାଉଛି। କୁଆଡ଼େ ବସ୍ ଯାଉଛି, କେଉଁଠି ଯାଉଛି, ଏ ବ୍ୟବସ୍ଥା ମଧ୍ୟ ଆପଣଙ୍କର କରାଯାଉଛି। ଏଣୁ ଭିନ୍ନକ୍ଷମ ବରିଷ୍ଠ ନାଗରିକମାନଙ୍କର ପାଇଁ, ଯେଉଁମାନେ ବସ୍କୁ ଉଠିପାରିବେ ନାହିଁ, ସେମାନଙ୍କର ପାଇଁ ମଧ୍ୟ ଆପଣଙ୍କର ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ ଏଥିରେ କରାଯାଉଛି ଏବଂ ମାତ୍ର 5 ଟଙ୍କାରୁ ଏ ଯାତ୍ରା ମଧ୍ୟ ଆପଣଙ୍କର ଆରମ୍ଭ ହେଉଛି। ଏଇଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ 6ଟି ଗୁରୁତ୍ୱପୂର୍ଣ୍ଣ ରୁଟ୍, ଏଗୁଡ଼ିକ ହେଲା ଶୁଆକାଠିକୁ ଯିବ, ଶୁଆକାଠିକୁ ବସ୍ ଯିବ, ଧରଣୀଧର ୟୁନିଭର୍ସିଟି ଏଇଠି ଯେଉଁଠି ଆମେ ଏବେ ଅଛନ୍ତି, ସାନଘାଗରାକୁ ଯିବ, ବଦାପଲସାକୁ ଯିବ, ଝୁମ୍ପୁରାକୁ ବି ମଧ୍ୟ ଯିବାର ବ୍ୟବସ୍ଥା ଏଥିରେ କରାଯାଇଛି। କେନ୍ଦୁଝରବାସୀ ସ୍ମାର୍ଟ ପବ୍ଲିକ୍ ଟ୍ରାନ୍ସପୋର୍ଟ ସେବା ପାଇପାରିବେ ଏବଂ ସେମାନେ ମଧ୍ୟ ସେମାନଙ୍କର ଶିକ୍ଷା ପାଇଁ ଆପଣଙ୍କର ବିଭିନ୍ନ କଲେଜକୁ, ୟୁନିଭର୍ସିଟିକୁ, ସ୍ୱାସ୍ଥ୍ୟ ପାଇଁ ମେଡ଼ିକାଲକୁ, ମେଡ଼ିକାଲ କଲେଜକୁ ଏବଂ ଏଇଭଳି ଭାବରେ କେନ୍ଦୁଝରର ଅର୍ଥନୀତିକୁ କିଭଳି ଭାବରେ ସେମାନେ ଆଗକୁ ଆଗକୁ ନେଇପାରିବେ, ଇଏ ବ୍ୟବସ୍ଥା ମଧ୍ୟ ଆଜି କରାଯାଉଛି। ଏଇ ଦୁଇଟି ପ୍ରକଳ୍ପ ଜିଲ୍ଲାର ଗମନାଗମନ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ଜିଲ୍ଲା ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରୁଛି। 150ରୁ ଅଧିକ ଆପଣଙ୍କର ନିଯୁକ୍ତି ମଧ୍ୟ ଆମ ପିଲାମାନେ ଚାକିରି ପାଉଛନ୍ତି। ଏହି ନିଯୁକ୍ତିରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। 30 ଜଣ ମହିଳା ଗାଇଡ଼ ଏଥିରେ କାମ କରୁଛନ୍ତି, ଆଉ 2 ଜଣ ମହିଳା ମଧ୍ୟ ଡ୍ରାଇଭର ଅଛନ୍ତି। ଏବେ ଯେତେବେଳେ ଆମେ ସେ ବସ୍ ଗୁଡ଼ିକ ଉଦ୍ଘାଟନ କଲେ, ଦେଖିଲେ କେମିତି ମହିଳାମାନେ ସେମାନେ ଗାଡ଼ି ନିଜେ ଡ୍ରାଇଭିଂ କରି ଚଲାଉଛନ୍ତି। ଇଏ ବଡ଼ କଥା ନୁହଁ? ସେଇ ମହିଳା 2 ଜଣ ଯେଉଁ ଡ୍ରାଇଭିଂ କାମ କରୁଛନ୍ତି ଆଉ ଯେଉଁମାନେ ଗାଇଡ଼ କରୁଛନ୍ତି, ତାଙ୍କ ପାଇଁ ଟିକେ ଆମେ କରତାଳି ଦେଇକରି ହୁଳହୁଳି ତାକୁ ଦେବା ନାହିଁ, ସ୍ୱାଗତ କରିବା ନାହିଁ? ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଜିଲ୍ଲାରେ OSRTC ଏବଂ ବେସରକାରୀ ବସ୍ ସେବା ଆଜିଠାରୁ ଏ କ୍ରୁଡ୍ ବସ୍ ସେବା ମଧ୍ୟ ଆରମ୍ଭ ହେଲା। ଏଥିରେ ଆଜି ଏଇଠି କେବଳ ଯେଉଁ ଆମେ କଲେ, ଇଏ ସାରା ଓଡ଼ିଶାରେ ମଧ୍ୟ ଆଜି ଆରମ୍ଭ ହେବା ପାଇଁ ଯାଉଛି। ସେଥିରେ ଇଏ କ୍ରୁଡ୍ ବସ୍ ସେବା ମଧ୍ୟ ଯେଉଁ ଆରମ୍ଭ ହେଇଛି, ସେଥିରେ 299ଟି ବସ୍ ବିଭିନ୍ନ ସବୁ ଜିଲ୍ଲାରେ 139ଟି ଅନ୍ତର୍ଜିଲ୍ଲା ବସ୍ ସହିତ 139ଟି ଅନ୍ତର୍ଜିଲ୍ଲା ବସ୍, ଅର୍ଥାତ୍ ଜିଲ୍ଲା ବାହାରକୁ ମଧ୍ୟ ଏ ବସ୍ ଯିବାର କାର୍ଯ୍ୟକ୍ରମ ଭିତରେ ଆପଣଙ୍କର ଏବଂ ଜିଲ୍ଲା ଭିତରେ ମଧ୍ୟ ଏ କାର୍ଯ୍ୟକ୍ରମ ଗୁଡ଼ିକ ଅଛି। କେନ୍ଦୁଝର ଦେଇ ଯିବା ଆସିବା ଇଏ ଆମର ଏଠି ମଧ୍ୟ କେନ୍ଦୁଝରକୁ କରିବ। ବର୍ତ୍ତମାନ ସମୁଦାୟ 438ଟି ବସ୍, ସମୁଦାୟ 438ଟି ବସ୍ କେନ୍ଦୁଝର ଜିଲ୍ଲାବାସୀଙ୍କୁ ଆଜି ଯେଉଁ ବିଭିନ୍ନ ସରକାରୀ ପ୍ରାଇଭେଟ୍ ଯେଉଁ ବସ୍ ସେବା ଦେଉଛନ୍ତି, ସେଇଭଳି ଭାବରେ ମଧ୍ୟ ଇଏ ଆଜି 438ଟି ବସ୍ ସେବା ଦେଉଛି। ଏହାକୁ ଆମକୁ ପର୍ଯ୍ୟାପ୍ତ କରିବା ପାଇଁ ପଡ଼ିବ ଏବଂ ସେଥିପାଇଁ ଆମକୁ ଆମର ବସ୍ ସେବା ପାଇଁ ପରିବହନ ଭିତ୍ତିଭୂମିକୁ ଆମେ ବହୁତ ଗୁରୁତ୍ୱ ଦେଉଛୁ। ସେଥିପାଇଁ RTO କାର୍ଯ୍ୟାଳୟ, ଡ୍ରାଇଭିଂ ଟେଷ୍ଟ ଯେଉଁ ରାଙ୍କି ଓ ବଡ଼ବିଲରେ 2ଟି ଅଟୋମେଟେଡ଼ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ ଅଛି ଏବଂ ଆମର ADTS ଗାଡ଼ି ଗୁଡ଼ିକର ଫିଟନେସ୍ ଯାଞ୍ଚ ଅଛି। ରାମଚନ୍ଦ୍ରପୁରଠାରେ ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ୍ ATS ମଧ୍ୟ ଆଜି ଆମେ ଗଠନ କରୁଛୁ। ବସ୍ ଗୁଡ଼ିକ ଫିଟିଂ ରହିବ, ଠିକ୍ ଭାବରେ ଫଙ୍କସନ୍ କରିବ, ତା ଉପରେ ମଧ୍ୟ ଆଜି ଆମେ ଫୋକସ୍ କରୁଛନ୍ତି। ଜିଲ୍ଲାର ଦକ୍ଷ ଯାନ ଚାଳକ ସୃଷ୍ଟି କରିବା ପାଇଁ ଆମ କେନ୍ଦୁଝର ଏକ ଇନଷ୍ଟିଚ୍ୟୁଟ୍ ଅଫ୍ ଡ୍ରାଇଭିଂ ଟ୍ରେନିଂ ଏବଂ ରିସର୍ଚ୍ଚ ସେଣ୍ଟର ମଧ୍ୟ ପ୍ରତିଷ୍ଠା ଆମ କେନ୍ଦୁଝର ଜିଲ୍ଲାରେ ଏଟା କରାଯାଇଛି। ଏଠାରେ ଭାରୀ ଯାନ ଚାଳନା ପାଇଁ ବୈଷୟିକ ତାଲିମ ପ୍ରଦାନ ମଧ୍ୟ କରାଯାଉଛି। 2024ରୁ କାର୍ଯ୍ୟକ୍ରମ ହୋଇଥିବା ଏହି ସଂସ୍ଥାମାନଙ୍କରେ ପ୍ରତିବର୍ଷ ଶହ ଶହ ଯୁବକମାନଙ୍କୁ ଆମେ ମାଗଣାରେ ରହିବା ଏବଂ ଟ୍ରେନିଂ ଦେବା ଇତ୍ୟାଦି କାମ ଆମେ ସମସ୍ତେ ଏହା ଆମେ ଆଜି କରାଉଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ଏହାକୁ ଶିଳ୍ପ ସମୃଦ୍ଧ କେନ୍ଦୁଝର ଜିଲ୍ଲାର ସ୍ୱାଭାବିକ ଭାବରେ ଏ ଟ୍ରକ୍ କେମିତି ଚଳାଚଳ ମାନେ କରିବ, ସେ ଦୃଷ୍ଟିକୋଣରୁ ଆମେ ସାନ ବରବେଡ଼ା, ପାଟବିଲା ଏବଂ ବାଉଁଶପାଣିଠାରେ ଏକ ଟ୍ରକ୍ ଟର୍ମିନାଲ ମଧ୍ୟ ଇଏ କାମ ମଧ୍ୟ ନିର୍ମାଣ କରାଯାଉଛି। ଖୁବ୍ ଶୀଘ୍ର ତାହାର କାମ ମଧ୍ୟ ସମାପ୍ତ ହେବା ପାଇଁ ଯାଉଛି। ଏହା ବ୍ୟତୀତ ଆଜି ଜିଲ୍ଲାର ବିକାଶ ପାଇଁ ପ୍ରାୟ 1047 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଶିଳାନ୍ୟାସ କରାଗଲା। ଏଥିରେ 105 କୋଟି ଟଙ୍କା ମୂଲ୍ୟର 23ଟି ପ୍ରକଳ୍ପର ଉଦ୍ଘାଟନ ଓ 702 କୋଟି ଟଙ୍କା ମୂଲ୍ୟର 64ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ଆମେ ସ୍ଥାପନା କରିଛନ୍ତି। ଆଜି ଶୁଭାରମ୍ଭ ହୋଇଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ସଡ଼କ ଉନ୍ନୟନ, ଜଳସେଚନ, ଛାତ୍ରୀନିବାସ, ଅଗ୍ନିଶମ ସେବା କେନ୍ଦ୍ର, ଷ୍ଟ୍ରିଟ୍ ଲାଇଟ୍, ପରିମଳ ବ୍ୟବସ୍ଥା, ବସ୍ ଷ୍ଟାଣ୍ଡ, ଷ୍ଟାଡ଼ିୟମ, ସ୍ୱାସ୍ଥ୍ୟ ଭିତ୍ତିଭୂମି, କଲ୍ୟାଣ ମଣ୍ଡପ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ତାକୁ ପ୍ରତିଷ୍ଠା କରିବା ପାଇଁ ଯାହା ଜନସାଧାରଣଙ୍କର ଦାବି ଅଛି, ଯାହା ଆପଣମାନଙ୍କର ଦାବି ଅଛି, ତାକୁ ଆମେ ଆଜି କରିବା ପାଇଁ ଯାଉଛନ୍ତି। ଆହୁରି ମଧ୍ୟ 2026-27 ବର୍ଷ ପାଇଁ ଜିଲ୍ଲାରେ 240 କୋଟି ଟଙ୍କା ମୂଲ୍ୟର ଆଉ 119ଟି ଗୁରୁତ୍ୱପୂର୍ଣ୍ଣ ନୂତନ ପ୍ରକଳ୍ପ କାର୍ଯ୍ୟକାରୀ ହେବା ପାଇଁ ମୁଁ ଆଜି ଏଇଠି ଘୋଷଣା କରୁଛି। ସେ ପ୍ରକଳ୍ପ ଗୁଡ଼ିକ ମଧ୍ୟ ଆପଣଙ୍କର ଆଗାମୀ ଦିନରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଏସବୁ ପ୍ରକଳ୍ପ ଗୁଡ଼ିକ ମଧ୍ୟରେ ଚାରିଗୋଟି ଭାଗରେ, ଚାରୋଟି ଭାଗରେ ବରଡ଼ାପାହାଡ଼ରୁ ଜାତୀୟ ରାଜପଥ 49 ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ, ଉନ୍ନତିକରଣ, କେନ୍ଦୁଝର ସଦର ସାଇ ମନ୍ଦିର ପାଖରେ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ଷ୍ଟ୍ରିଟ୍ ଲାଇଟ୍, ବିଭିନ୍ନ ସ୍କୁଲର ଅତିରିକ୍ତ ଶ୍ରେଣୀଗୃହ, ଦକ୍ଷତା ବିକାଶ କେନ୍ଦ୍ର, ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ, ଅନ୍ୟାନ୍ୟ ସଡ଼କ ନିର୍ମାଣ ପ୍ରକଳ୍ପ, ମାର୍କେଟ କମ୍ପ୍ଲେକ୍ସ, ସୌରଚାଳିତ ପାନୀୟ ଜଳ ଯୋଗାଣ ଇତ୍ୟାଦି ମଧ୍ୟ ଇଏ ନୂଆ ପ୍ରକଳ୍ପ ଗୁଡ଼ିକ, ଯେଉଁଗୁଡ଼ିକରେ 119ଟି ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଅଛି ଏବଂ 240 କୋଟି ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ଆଜି ମଧ୍ୟ ମୁଁ ଆପଣଙ୍କ ପାଖରେ ଘୋଷଣା କରୁଛି। ଏସବୁ ପ୍ରକଳ୍ପ ଗୁଡ଼ିକ ଆଗାମୀ ଦିନରେ ଜିଲ୍ଲାବାସୀଙ୍କର ମୌଳିକ ସେବା ଯୋଗାଇ ଦେବା ସହ ଜିଲ୍ଲାର ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବ। ଅତୀତରେ କେନ୍ଦୁଝର ଜିଲ୍ଲା ରାଜ୍ୟକୁ ବହୁତ ଦେଇଥିଲେ ମଧ୍ୟ କମ୍ ପାଇଛି, ଆଉ ଆଜି ଓଡ଼ିଶା ସରକାର ମଧ୍ୟ ତାର ଋଣ ସୁଝୁଛନ୍ତି। ଆଜି କେନ୍ଦୁଝର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ଏ କେନ୍ଦୁଝର ଜିଲ୍ଲାର ବିକାଶ କରିବା ପାଇଁ ମଧ୍ୟ ଖଣିଜ ସମ୍ପଦ ଭରାରୁ ଯେତିକି ରାଜସ୍ୱ, ରୟାଲ୍ଟି, DMF, ଅମ୍ବାର୍ସିର ଅର୍ଥ, CSRଠୁ ଆରମ୍ଭ କରିକରି ଆପଣଙ୍କର କାମ୍ପା ଫଣ୍ଡ ପର୍ଯ୍ୟନ୍ତ ଯେଉଁ ସୋର୍ସ ଗୁଡ଼ିକ ଅଛି, ଆଜି ଆମ ପାଖରେ 15,000 କୋଟିରୁ ଅଧିକ ଟଙ୍କା କେବଳ DMF ଏବଂ ସମସ୍ତ ଅର୍ଥକୁ ବିନିଯୋଗ ଯଦି ଆମେ କରିବା, ତାହେଲେ 30,000 କୋଟିରୁ କମ୍ ହେବ ନାହିଁ। ଜିଲ୍ଲାର ବିକାଶ ପାଇଁ ଆମେ ଆଜି କାମ କରୁଛନ୍ତି। ଏଣୁ ଆପଣମାନଙ୍କୁ ମୋର କହିବା କଥା ହେଉଛି ଯେ ଆଜି ଅନେକ ପ୍ରକଳ୍ପ ଆମକୁ ଆହୁରି କରିବା ପାଇଁ ପଡ଼ିବ। ଆପଣମାନଙ୍କ ଯେଉଁ ଦାବି ଥିଲା ମେଗା ଷ୍ଟିଲ୍ ପ୍ଲାଣ୍ଟ, ଆଜି ଆପଣଙ୍କର ସେ ସ୍ୱପ୍ନ ମଧ୍ୟ ପୂରଣ ହେବା ପାଇଁ ଯାଉଛି। କେନ୍ଦୁଝରର ପାଟନାଠାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଥିରେ JSW ଭଳି ବହୁତ ବଡ଼ କମ୍ପାନୀ ଆଜି କରିବା ପାଇଁ ଯାଉଛନ୍ତି ଏବଂ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ତାର ଭିତ୍ତିପ୍ରସ୍ତର ସ୍ଥାପନା ଚାଲିଛି, ତାହାର ପବ୍ଲିକ୍ ହିୟରିଂ, ଗ୍ରାମ ସଭା କାମ ଚାଲିଛି। ଆଜି ଆମେ 7ରୁ ଅଧିକ ଗ୍ରାମରେ ଆଜି ପଲ୍ଲୀସଭା ସାରିଛୁ, ଆଉ କିଛି ଗ୍ରାମରେ ପଲ୍ଲୀସଭା ସରିଲା ପରେ ତାର ଭିତ୍ତିପ୍ରସ୍ତର ସ୍ଥାପନା ହେବା ପାଇଁ ଯାଉଛି ଏବଂ କେନ୍ଦୁଝର ଜିଲ୍ଲା ଶିଳ୍ପ ସମୃଦ୍ଧ ଜିଲ୍ଲା ହେବ। ଏଠି ଶ୍ୟାମ ଷ୍ଟିଲ୍ ଭଳି କମ୍ପାନୀ ଆସିକି କାମ କରିବା ପାଇଁ ଆମର ସହିତ MOU sign କରିଛନ୍ତି। ଏଠି ଆହୁରି ଆପଣଙ୍କର କାଶ୍ମୀର ଗ୍ରୁପ୍ର ମଧ୍ୟ ପ୍ରୋଜେକ୍ଟ ଆପଣଙ୍କର ଚମ୍ପାଡ଼ି ଏବଂ ସେ ଅଞ୍ଚଳରେ ପ୍ରୋଜେକ୍ଟ ହେଉଛି। ଆପଣଙ୍କର ହିଣ୍ଡାଲକୋ ଆପଣଙ୍କ ବେଦାନ୍ତ ତରଫରୁ ରୁଗୁଡ଼ିରେ ଫେରୋ ମେଙ୍ଗାନିଜ୍ କାରଖାନା ପାଇଁ ଯାଉଛି। KIWରେ 10,000 କୋଟି ଟଙ୍କାର ପ୍ରକଳ୍ପ ଆସିବା ପାଇଁ ଯାଉଛି। ଏଇଭଳି ଭାବେ ଯଦି ଆମେ ଦେଖିବା, ତାହେଲେ ଲକ୍ଷାଧିକ କୋଟି ଟଙ୍କାର ପ୍ରକଳ୍ପ ଓଡ଼ିଶାରେ ଏବଂ କେନ୍ଦୁଝର ଜିଲ୍ଲାର କେବଳ ଲକ୍ଷାଧିକ କୋଟି ଟଙ୍କାର ପ୍ରୋଜେକ୍ଟ ହେବା ପାଇଁ ଯାଉଛି। ଏଥିରେ ଆମର ଯୁବକ ଯୁବତୀମାନେ, ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନେ ITI କରିଛନ୍ତି, ଯେଉଁମାନେ ଡିପ୍ଲୋମା କରିଛନ୍ତି, ଯେଉଁମାନେ ଡିଗ୍ରୀ ଇଞ୍ଜିନିୟର କରିଛନ୍ତି, ଯେଉଁମାନେ ଆପଣଙ୍କର ସ୍କିଲ୍ରେ ସେମାନେ ଦକ୍ଷତା ଅର୍ଜନ କରିଛନ୍ତି, ସେମାନଙ୍କୁ ଆମେ ଇଣ୍ଡଷ୍ଟ୍ରି ରେଡ଼ି କରିକରି ସେମାନଙ୍କୁ କାରଖାନାରେ ଜବ୍ ଦେବାର ଇଏ କଳ୍ପନା ଆଜି ଆମେ କରୁଛନ୍ତି। ପାଟନାରେ ଯେଉଁ ମେଗା ଷ୍ଟିଲ୍ ପ୍ଲାଣ୍ଟ ଆଜି 35,000 କୋଟି ଟଙ୍କାରେ ପ୍ରକଳ୍ପ ହେବା ପାଇଁ ଯାଉଛି ପ୍ରଥମ ଫେଜ୍ରେ, ଆଗାମୀ ଦିନରେ ଯେତେବେଳେ ଦ୍ୱିତୀୟ ଫେଜ୍ ହେବ, ଇଏ 50,000 କୋଟି ଟଙ୍କାରୁ ଅଧିକ ପାର ହେଇଯିବ। ସେଇଭଳି ଭାବରେ ଆମେ ଯେଉଁ ଅନେକ ପ୍ରକଳ୍ପ ଆଜି କରିବା ପାଇଁ ଯାଉଛନ୍ତି, ଖାଲି କେବଳ ଶିଳ୍ପ ମାନେ ଷ୍ଟିଲ୍ ନୁହଁ, ଏଠି ଆମେ ଆପାରେଲ ଏବଂ ଟେକ୍ସଟାଇଲ୍ ଭଳି ପ୍ରକଳ୍ପ ମଧ୍ୟ କରିବା ପାଇଁ ଯାଉଛନ୍ତି, ଡାଟା ସେଣ୍ଟର କରିବା ପାଇଁ ଯାଉଛନ୍ତି, ଟେକ୍ ବିଜନେସ୍ ପାର୍କ କରିବା ପାଇଁ ଯାଉଛନ୍ତି ଆଜି ଆମେ, ଯେଉଁଥିରେ ଅନେକ ହଜାର ହଜାର ପିଲା ନିଯୁକ୍ତି ପାଇପାରିବେ। ଆମେ ଯେଉଁ ଆପାରେଲ କରିଥିଲେ, ଗତ ଥର ମୁଁ ଆସିଥିଲି ଯେତେବେଳେ ବଳଭଦ୍ରପୁର ରାଙ୍କି ପାଖରେ, ସେଠି ଆମେ 200-300 କୋଟି ଟଙ୍କାର ପ୍ରକଳ୍ପକୁ ଶୁଭାରମ୍ଭ କରିଛନ୍ତି। ସେଠି 1000 କୋଟି ଟଙ୍କାର ପ୍ରକଳ୍ପ ହେବ, ଆପାରେଲ ହେବ। ଆମର ପାଖାପାଖି ପ୍ରାୟ 6-7 ହଜାରରୁ ଅଧିକ ବେସିକାଲି ମହିଳାମାନେ, ମା ଭଉଣୀମାନେ, ଆପଣମାନେ ସେଠି ଚାକିରି ପାଇପାରିବେ, ଜବ୍ ପାଇପାରିବେ। ଆଉ ସେଥିପାଇଁ କିନ୍ତୁ ଆପଣମାନଙ୍କୁ ଏ ଜବ୍ କରିବା ପାଇଁ ହାତ ତ ଟେକିଦେଲେଣି ଆମର ମା ମାନେ ଅଧେ, କିନ୍ତୁ ଆପଣମାନଙ୍କୁ ସିଲେଇ ମେସିନ୍, ସିଲେଇ କାମ ଶିଖିବା ପାଇଁ ପଡ଼ିବ। ସିଲେଇ କାମ ଯିଏ ଯେତେ କରିପାରିବ, ତା ପାଇଁ ଆଗେ ଚାକିରି ଥୁଆ। ଆମେ ସେଥିରେ ଡ୍ରେସ୍ ସିଲେଇବା, ବିଭିନ୍ନ ପ୍ରକାରର ଗାର୍ମେଣ୍ଟ ଆମେ ସିଲେଇବା ପାଇଁ ଯାହା ଆମକୁ କମ୍ପାନୀ ଦେବ, ଆମକୁ କରିବା ପାଇଁ ପଡ଼ିବ। ଏବଂ ଏଇଠି ପାଖରେ ଥାଇକି ଟାଉନ୍ ବସ୍ ସେଥିପାଇଁ ଆଗରୁ ଆମେ ଚଲେଇ ଦେଲୁଣି। ବଳଭଦ୍ରପୁରକୁ ଟାଉନ୍ ବସ୍ ଯିବ, ଆପଣମାନେ ଯିବେ ସେଠି, ଆପଣଙ୍କର ସେ ଆପାରେଲ ଇଣ୍ଡଷ୍ଟ୍ରିରେ କାମ କରିବେ, ଆଉ ଥରେ ବସ୍ ନେଇକରି ଆପଣମାନଙ୍କୁ ସବୁ ଜାଗାରେ ଛାଡ଼ିଦେବ। ଏବଂ ସେଥିପାଇଁ ଆପଣମାନଙ୍କୁ ଏ ଆଗାମୀ ଦିନରେ ଖୁବ୍ ଶୀଘ୍ର ଏ ପ୍ରକଳ୍ପର ଶିଳାନ୍ୟାସ ପରେ ଆଜି ଆରମ୍ଭ ହେବା ପାଇଁ ଯାଉଛି। ଡାଟା ସେଣ୍ଟର ଆଜି ଆପଣଙ୍କର ଆମର ନର୍ଥ ୟୁନିଭର୍ସିଟିର ବା ଧରଣୀଧର ୟୁନିଭର୍ସିଟିର ସାଉଥ୍ କ୍ୟାମ୍ପସରେ ଇଏ ପ୍ରକଳ୍ପ ଆରମ୍ଭ ହେବା ପାଇଁ ଯାଉଛି। 250 କୋଟି ଟଙ୍କାର ଏ ପ୍ରକଳ୍ପରେ ସେଠି ବି 200ରୁ 300 ପିଲା କାମ କରିବେ। ଆମ ପିଲାମାନେ ସେଠି ଜବ୍ ପାଇବେ। ଡାଟା ସେଣ୍ଟର ଗୋଟିଏ ଓଡ଼ିଶାର ଦ୍ୱିତୀୟ ଡାଟା ସେଣ୍ଟର ଇଏ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ପରେ କେନ୍ଦୁଝରରେ ହେବା ପାଇଁ ଯାଉଛି। ଇଏ ଅତ୍ୟନ୍ତ ଆବଶ୍ୟକତା ଅଛି ଆଜି ଦିନରେ। ସେଇଭଳି ଭାବରେ ଟେକ୍ ବିଜନେସ୍ ପାର୍କ ଏ କେନ୍ଦୁଝରରେ ତିଆରି ହେବ ଏବଂ ସେଥିପାଇଁ ଆସନ୍ତା ମାସମାନଙ୍କରେ ଯେତେବେଳେ ମୁଁ ଆସିବି ଶିଳାନ୍ୟାସ କରିବା ପାଇଁ, ଆପଣଙ୍କର କେନ୍ଦୁଝରର ଉପକଣ୍ଠରେ ଏକ 13-14 ମହଲା ବିଶିଷ୍ଟ ବିଶାଳ ଏକ ବିଲ୍ଡିଂରେ ଇଏ ପ୍ରକଳ୍ପ ଆରମ୍ଭ ହେବ ଏବଂ ଯେଉଁଥିରେ କି ଏଠି ମଧ୍ୟ ଶହ ଶହ ପିଲା ନିଯୁକ୍ତି ପାଇବେ ଏବଂ ଧୀରେ ଧୀରେ କେନ୍ଦୁଝର ଇଏ ଗାଉଁଲିଆ ସହରରୁ ଗୋଟିଏ ବଡ଼ ମେଗା, ମାନେ ଆପଣଙ୍କର ଗ୍ରେଟର କେଉଁଝର ସହର ହେବା ପାଇଁ ଇଏ ପ୍ରକାରର ବ୍ୟବସ୍ଥା ଆଜି ଆମ ସରକାର କରିବା ପାଇଁ ଯାଉଛନ୍ତି।